ଭଟଲି ବଜାର ପ୍ରାଙ୍ଗଣରେ ଭୀମଭୋଇ ଭିନ୍ନକ୍ଷମ ସଂଗଠନ ଗଠନ ଓ ଏକ ବୈଠକ ଅନୁଷ୍ଠିତ। ଭଟଲି ବଜାର ପ୍ରାଙ୍ଗଣରେ ଆଜି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୀର କିଶୋର ବାଦୀ ସଭାପତିତ୍ୱ କରିଥିଲେ। ଅତିଥି ଭାବରେ ଭେଡ଼େନ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନର ସଭାପତି ବସନ୍ତ କୁମାର ଭୋଇ ଓ ଉତ୍କଳମଣି ଭିନ୍ନକ୍ଷମ ସଂଗଠନ ବରଗଡ଼ର ସମ୍ପାଦକ ମାନ ମେହେର ଯୋଗ ଦେଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଥିବା ଅନେକ ଅସୁବିଧା ସମସ୍ୟା ଉପରେ ଓ ସେମାନଙ୍କ ଉନ୍ନତି ଉପରେ ବିଶେଷ କରି ଆଲୋଚନା କରିଥିଲେ। ଏହି ଅବସରରେ ଭଟଲିରେ ଭୀମଭୋଇ ଭିନ୍ନକ୍ଷମ ସଂଗଠନ ଗଠନ କରାଗଲା। ଏଥିରେ ସଂଗଠନର ସଭାପତି ବୀର କିଶୋର ବାଦୀ, ସମ୍ପାଦକ ଶ୍ରୀମାନ ଗୋପାଳ ସାହୁ, ଉପସଭାପତି ପୁଷ୍ପାଞ୍ଜଳି ସାହୁ, ସହ ସମ୍ପାଦକ ଚନ୍ଦ୍ରକାନ୍ତି ମିର୍ଦ୍ଧା, କୋଷାଧ୍ୟକ୍ଷ ଗରିବ ବୁଡ଼ା ଓ ଉପଦେଷ୍ଟା କମିଟିରେ ଗୁଣନିଧି ମେହେର, କିଶୋର ଭୋଇ, ଲକ୍ଷ୍ମଣ ପରୁଆଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା।